ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଆଲୋଚନା କରିବା ସମାସ ବିଷୟରେ, କାହିଁକିନା ଆମେ ଯେତେବେଳେ ଗ୍ରାମାରର ଆଲୋଚନା କରୁଥିଲେ, ସେତେବେଳେ ଆମେ ଗ୍ରାମାରର ଆଲୋଚନା କରୁଥିଲେ କ'ଣ ନା ସନ୍ଧି ବିଷୟରେ ଆଲୋଚନା କରୁଥିଲେ। କେଉଁ ବିଷୟରେ? ସନ୍ଧି ବିଷୟରେ ଆମେ ଆଲୋଚନା କରୁଥିଲେ ଏବଂ କାରକ ବିଷୟରେ ଆଲୋଚନା କରୁଥିଲେ, ହେଲା। ତ ପିଲାମାନଙ୍କର ବହୁତ କମେଣ୍ଟ ରହିଲା କି ସମାସ ବିଷୟରେ ମଧ୍ୟ ଆଲୋଚନା କରନ୍ତୁ। ତ ଯେଉଁମାନେ ଆମର ଯେଉଁ ଆଲୋଚନା ହେଇଛି ସନ୍ଧି ଆଉ କାରକ, ତାର ଯେଉଁମାନେ ଦେଖିନ ଭିଡ଼ିଓ, ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଅଛି, ସେଠିକି ଯାଇକି ତୁମେମାନେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ତ ଆଜି ଆମେ ଆଲୋଚନା କରିବା କେଉଁ ବିଷୟରେ ନା ସମାସ। ତ ସମାସ ଆମେ କାହାକୁ କହିବା? ପ୍ରଥମେ ତ ସମାସ କାହାକୁ କହିବା, ତାପରେ ଯିବା ସମାସ ଭିତରକୁ। ଠିକ୍ ଅଛି, ସମାସ ଆମେ କାହାକୁ କହିବା ନା ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦ ଗୋଟିଏ ପଦରେ ପରିଣତ ହେଲେ ତାହାକୁ ସମାସ କହିବା। କ'ଣ ନା ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦ ଯଦି ଗୋଟିଏ ପଦରେ ପରିଣତ ହୁଏ, ତେବେ ତାହାକୁ ଆମେ ସମାସ କହିବା। ଦେଖିବା ତାର ଏକ୍ଜାମ୍ପଲ୍ କେମିତି କ'ଣ ଅଛି କି ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦ ଗୋଟିଏ ପଦରେ କେମିତି ପରିଣତ ହୁଏ। ଦେଖ, ଏଇଟା ତାର ଡେଫିନେସନ୍ ଅଛି ବା ତାର ସଂଜ୍ଞା ହେଲା। ତ ସଂଜ୍ଞା ଅଛି କି ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଯଦି ଏକ ପଦରେ ପରିଣତ କରିବା, ତେବେ ତାହାକୁ ସମାସ କହିବା। ଠିକ୍ ଅଛି, ଏକ୍ଜାମ୍ପଲ୍ ଦେଖିଦେବା ପିଲାମାନେ। ଫାଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ତାପରେ ହଁ, ଏଇଠି ଏକ୍ଜାମ୍ପଲ୍ ଦେଖିପାରିବ। ସିଂହ ଚିହ୍ନିତ ଆସନ, ସିଂହାସନ ହେବ। କ'ଣ? ସିଂହ ଚିହ୍ନିତ ହେଲା, ସିଂହ ଚିହ୍ନିତ ଆସନ କ'ଣ ହେବ? ସିଂହାସନ ହେଲା। ଏଇଠି ଯେଉଁ ସିଂହାସନ ହେଲା ନା, ତ ଏଇଟା ପରସ୍ପର ସମ୍ବନ୍ଧ ଥିବା ଦୁଇ ମାନେ ବାକ୍ୟ, ଯେଉଁଟାକି ପରସ୍ପର ସମ୍ବନ୍ଧ ଥିବା ଦୁଇ ତତୋଧିକ ବାକ୍ୟ ଗୋଟିଏ ପଦରେ ପରିଣତ ହେଇଗଲା, ଯେଉଁଟାକି ସିଂହାସନ ହେଇଗଲା। ଠିକ୍ ଅଛି, ତ ତାପରେ ଦେଖିବା କ'ଣ ନା ଯେଉଁ ଆମର ସମାସ ଅଛି ନା, ସେଇଥିରେ ଆମର ପୁଣି କ'ଣ ଅଛି ନା ସମସ୍ତ ପଦ ଅଛି, ପୂର୍ବ ପଦ ବା ପରପଦ ଅଛି, ସମସ୍ୟମାନ ପଦ ଅଛି ଓ ବିଗ୍ରହ ବାକ୍ୟ ଅଛି। ଦେଖିବା ସେସବୁ କ'ଣ। ତ ପ୍ରଥମେ ଅଛି ସମସ୍ତ ପଦ ହେଲା। ଆମେ ସମାସ କାହାକୁ କୁହାଯାଏ ତ ଜାଣିଲେ କି ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦ ଯଦି ଗୋଟିଏ ପଦରେ ପରିଣତ ହୁଏ, ତେବେ ତାହାକୁ ଆମେ ସମାସ କହିବା। କିନ୍ତୁ ସମସ୍ତ ପଦ କ'ଣ? ଦେଖ, ସମସ୍ତ ପଦ ଆମେ କାହାକୁ କହିବା ନା ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦଟା ସୃଷ୍ଟି ହୁଏ। ଦେଖ, ମୁଁ କହିଲି ସିଂହ ଚିହ୍ନିତ ଆସନ, ଏଠି ସିଂହାସନ, ଏଇ ଯେଉଁ ସିଂହାସନଟା ନାହିଁ ନା, ଏଇଟା ହେବ ଆମର ସମସ୍ତ ପଦ। ବୁଝିଲ? ସେ କହିଲା କି ସମାସରେ ପଦଗୁଡ଼ିକ ମିଳିତ ହେବା ପରେ, ଦେଖ, ଏଇଟା ହେଉଛି ଆମ ସମସ୍ୟମାନ ପଦ ହେଲା। ଏଇ ପଦ ଗୁଡ଼ିକ ଯେତେବେଳେ ମିଳିତ ହୋଇକି ଗୋଟିଏ ଆସିଗଲା ପଦ, ତ ସେଇଟାକୁ ଆମେ କହିବା ସମସ୍ତ ପଦ। ବୁଝିଲ? ତାପରେ ଆସିଲା ସମସ୍ୟମାନ ପଦ। ସମସ୍ୟମାନ ପଦ ମୁଁ ତ କହିଦେଲି କି ସିଂହାସନ ସମସ୍ତ ପଦରେ ସିଂହ ଗୋଟିଏ ସମସ୍ୟମାନ ପଦ ଓ ଆସନ ଗୋଟିଏ ସମସ୍ୟମାନ ପଦ। ଏଇଠି ଯେଉଁ ଆମେ କହିଲେନି ନା ସିଂହ ଚିହ୍ନିତ ଆସନ, ଠିକ୍ ଅଛି, ଏଇଟା ତ ଆନ୍ସର୍ଟା ହେବ ଆମର କ'ଣ ନା ସିଂହାସନ। ସିଂହାସନ ହେଲା। ଏ ଯେଉଁ ସିଂହାସନଟା ନାହିଁ କି, ଏଇଟା ହେବ ଆମର ପିଲାମାନେ କ'ଣ? ସମସ୍ତ ପଦ। କେଉଁ ପଦ? ସମସ୍ତ ପଦ ହେଉଛି ସିଂହାସନ। କିନ୍ତୁ ଏଇଠି ଯେଉଁ ସିଂହ ଆଉ ଆସନ, ଏଇ ଦୁଇଟା ହେବ ଆମର ସମସ୍ୟାମାନ ପଦ। କ'ଣ? ସମସ୍ୟାମାନ ପଦ। ବୁଝିପାରିଲ କେଉଁଟା ସମସ୍ୟାମାନ ପଦ? ଏ ଦୁଇଟା ଆମର ସମସ୍ୟାମାନ ପଦ ଆଉ ଏଇଟା ହେଉଛି ଆମର ସମସ୍ତ ପଦ। ତାପରେ ଅଛି କ'ଣ ନା ବିଗ୍ରହ ବାକ୍ୟ। ବିଗ୍ରହ ବାକ୍ୟ କ'ଣ ଆମର? ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ତାହାକୁ ବିଗ୍ରହ ବାକ୍ୟ କହିବା। ବିଗ୍ରହ ବାକ୍ୟକୁ ବ୍ୟାସ ବାକ୍ୟ ବା ସମାସ ବାକ୍ୟ ବୋଲି କୁହାଯାଏ। ବିଗ୍ରହ ବାକ୍ୟକୁ କ'ଣ କ'ଣ କୁହାଯାଏ ନା ବ୍ୟାସ ବାକ୍ୟ କୁହାଯାଏ ବା ସମାସ ବାକ୍ୟ କୁହାଯାଇଥାଏ। ବିଗ୍ରହ ବାକ୍ୟ ଆମେ କେମିତି ଜାଣିବା ନା ସମାସ ଅନ୍ତର୍ଗତ ପଦମାନଙ୍କର, ଠିକ୍ ଅଛି, ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟଟା ଗଢ଼ା ଯାଇଥାଏ, ତାହାକୁ ଆମେ କହିବା ବିଗ୍ରହ ବାକ୍ୟ। ବୁଝିପାରିଲ? ହେଲା। ତାପରେ ଆମର ଅଛି ସମାସକୁ କେତେ ଭାଗରେ ବିଭକ୍ତ କରାହେଇଛି ହେଲା, ଯେଉଁଟାକି ଆମର 6 ଭାଗରେ ବିଭକ୍ତ କରାହେଇଛି ସମାସକୁ: ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି ଆଉ ଅବ୍ୟୟୀଭାବ ହେଲା। ଦ୍ୱିଗୁ ଦ୍ୱନ୍ଦ୍ୱଟା ତୁମର ବହୁତ ଇଜି ପିଲାମାନେ। ଦ୍ୱିଗୁ ଦ୍ୱନ୍ଦ୍ୱଟା ବହୁତ ଇଜି, ଯେଉଁଟାକି ଦ୍ୱିଗୁ କୌଣସି ଗୋଟେ ସଂଖ୍ୟାକୁ ନେଇକି ଯେଉଁଟା ହେଉଥିବ, ଦ୍ୱନ୍ଦ୍ୱ ଯେଉଁଥିରେ କି ଯେଉଁ ସମସ୍ୟମାନ ପଦ ଗୁଡ଼ିକ ନଥିବ ନା, ସେ ସମସ୍ୟମାନ ପଦର ପ୍ରତ୍ୟେକ ପଦର ମାନେ ଅର୍ଥର ପ୍ରାଧାନ୍ୟ ରହୁଥିବ, ଏଇଟା ହେଲା ଦ୍ୱନ୍ଦ୍ୱ। ଆମେ ସେଇଟା ପଢ଼ିଲେ ସେ ବିଷୟରେ ଜାଣିବା ପିଲାମାନେ। ତ ଏବେ ଆମେ ଜାଣିଲେ ସମାସ ହେଉଛି ଆମର କେତେ ପ୍ରକାର ନା 6 ପ୍ରକାର। କ'ଣ କ'ଣ ସମାସ 6 ପ୍ରକାର ରହିଛି ନା ତତ୍ପୁରୁଷ ରହିଛି, କର୍ମଧାରୟ ରହିଛି, ଦ୍ୱିଗୁ ରହିଛି, ଦ୍ୱନ୍ଦ୍ୱ ରହିଛି, ବହୁବ୍ରୀହି ଆଉ ଅବ୍ୟୟୀଭାବ ରହିଛି। ଜାଣିପାରିଲେ ପିଲାମାନେ ଆମର କ'ଣ କ'ଣ ରହିଲା? ତ ତାପରେ ଆମେ ଯେଉଁ ତତ୍ପୁରୁଷ କର୍ମଧାରୟ ଅଛି, ସେଇଟା ଆମର ଆଲୋଚନା କରିବା ଆମେ ନେକ୍ସଟ କ୍ଲାସ୍ରେ, ବୁଝିଲ? ଆଜି ଆମେ ଖାଲି ଆଲୋଚନା କଲେ ସମାସ କ'ଣ, ସମାସରେ ଆମର ଯେଉଁ ସମସ୍ୟମାନ ପଦ ଅଛି ସେଇଟା କ'ଣ, ଆଉ ତୁମର ଅଛି ସମସ୍ତ ପଦ କ'ଣ ହେଲା। ଏତିକି ଆମେ ଆଜି ଆଲୋଚନା କଲେ। ନେକ୍ସଟ କ୍ଲାସ୍ରେ ଆମର ଯେଉଁ 6 ଭାଗରେ ବିଭକ୍ତ ଅଛି ସମାସ, ସେ ବିଷୟରେ ଗୋଟେ ଗୋଟେ କରିକି ଭଲ ଭାବରେ ପୁରା ଡାଉଟ୍ କ୍ଲିଅର୍ କରିକି ଆମେ କ୍ଲାସ୍ କରିବା। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ଟି ଯଦି ସମସ୍ତଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅ ପିଲାମାନେ। ଠିକ୍ ଅଛି,